ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଧାନକେରା ପଞ୍ଚାୟତର କପିଳେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ଡେଲାଙ୍ଗ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା ଉତ୍ସବରେ ସ୍ୱାମୀ ଶ୍ରୀ ଜୟଦେବ ଭାରତୀ ମୁଖ୍ୟ ବକ୍ତା, ଆର୍ତ୍ତତ୍ରାଣ ମହାନ୍ତି, ସମେନ୍ଦ୍ର ଦାସ, ସନ୍ତୋଷ କୁମାର ମହାନ୍ତି, ଜଗନ୍ନାଥ ବିଶ୍ୱବିଦ୍ୟାଳୟର ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ, ସତ୍ୟବାଦୀ ଦାସ, ସୂର୍ଯ୍ୟନାରାୟଣ ଜେନା, ନଟବର ସେଠୀ, ମୀନାକ୍ଷୀ ମହାପାତ୍ର ସରପଞ୍ଚ ଉପସ୍ଥିତ ରହିଥିଲେ। ଅତିଥିମାନଙ୍କ ଦ୍ୱାରା ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପୁଷ୍ପ ମାଲ୍ୟାର୍ପଣ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଗୋପବନ୍ଧୁ ଜୟନ୍ତୀ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଦୁର୍ଗାପ୍ରସାଦ ରଥଙ୍କ ସ୍ୱାଗତ ଅଭିଭାଷଣ ପରେ କ୍ରୀଡ଼ା ଶିକ୍ଷକ ନଟବର ସେଠୀଙ୍କ ତତ୍ତ୍ୱାବଧାନରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ କବାଡ଼ି, କ୍ରିକେଟ, ଖୋଖୋ, ଦୌଡ଼କୁଦ, ହ୍ୟାଣ୍ଡବଲ୍, ଫୁଟବଲ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତାରେ 17 ବର୍ଷରୁ କମ୍ ବାଳକ ସ୍ତରରେ ଗାଦିବ୍ରହ୍ମ ବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ରାଧାକାନ୍ତ ବିଦ୍ୟାପୀଠ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସେହିଭଳି 17 ବର୍ଷରୁ କମ୍ ବାଳିକା ସ୍ତରରେ ରାଧାକାନ୍ତ ବିଦ୍ୟାପୀଠ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସୋମନାଥ ଦେବ ବିଦ୍ୟାଳୟ ଦ୍ୱିତୀୟ ସ୍ଥାନ ଏବଂ 14 ବର୍ଷରୁ କମ୍ ବ୍ଲକ ସ୍ତରୀୟ ଗାଦିବ୍ରହ୍ମ ବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ରାଧାକାନ୍ତ ବିଦ୍ୟାପୀଠ। 14 ବର୍ଷରୁ କମ୍ ବାଳିକା ସ୍ତରରେ ସୋମନାଥ ଦେବ ବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ରାଧାକାନ୍ତ ବିଦ୍ୟାପୀଠ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏହି ପ୍ରତିଯୋଗିତା ଶେଷରେ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଜିଲ୍ଲା ପରିଷଦ ଦୀପ୍ତିଶ୍ରୀ ରାଉତରାୟ ପିଲାମାନଙ୍କର ଏଭଳି କୃତିତ୍ୱକୁ ପ୍ରଶଂସା କରିଥିଲେ। ବିଦ୍ୟାଳୟରେ ଅକାମୀ ହୋଇପଡ଼ିଥିବା ଶୌଚାଳୟ ଏବଂ ବର୍ଷାଜଳ ଅମଳ ପ୍ରକଳ୍ପକୁ ପୁନଃ ନବୀକରଣ କରି କାର୍ଯ୍ୟକ୍ଷମ କରିବା ପାଇଁ ଗଣମାଧ୍ୟମ ସମ୍ମୁଖରେ ବିଦ୍ୟାଳୟକୁ ପ୍ରତିଶ୍ରୁତି ଦେଇଛନ୍ତି ଦୀପ୍ତିଶ୍ରୀ ରାଉତରାୟ।
ଆଜି ନିଜକୁ ଗର୍ବ ଲାଗୁଛି, ମୋ ଜୋନ୍ରେ ଆଜି ବିଦ୍ୟାଳୟର ସାମୂହିକ ଗୋଟେ ଡେଲାଙ୍ଗ ବ୍ଲକ ସ୍ତରୀୟ କବାଡ଼ି ପ୍ରତିଯୋଗିତାର ଶେଷ ଦିବସ ଥିଲା ଏଇଟା। ନିଶ୍ଚିତ ଭାବରେ ଏଇଟା ପିଲାମାନଙ୍କ ମଧ୍ୟରେ ଅଭିଜ୍ଞତାର ଆଣିବା ସହିତ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି କରିବାରେ ସହାୟକ ହେଉଛି କ୍ରୀଡ଼ା। କେବଳ ପାଠପଢ଼ା ନୁହେଁ, ଖେଳର ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ଅଛି, ଯାହାଦ୍ୱାରା ଏହାର ଆୟୋଜନ କରାଯାଇଥିଲା। ବହୁତ ସୁନ୍ଦର ଭାବରେ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଏଠାର ଗୁରୁଜନ ମଣ୍ଡଳୀ, SMC member, ଅନ୍ୟମାନଙ୍କର ସହାୟତାରେ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା ଆଉ ବହୁତ ସୁନ୍ଦର ଭାବରେ ଆଜ୍ଞା।
ଏଇ ବିଦ୍ୟାଳୟରେ ଯେଉଁ ତିଆରି ହେଇଥିଲା ପାଣି ଟାଙ୍କି ଗୋଟେ ଉପରେ ତିଆରି ହେଇଥିଲା, ଯେଉଁଟା ରେନ୍ ୱାଟର ହାର୍ଭେଷ୍ଟିଂ, ସେଟା ଭାଙ୍ଗିକି ପଡ଼ିଛି, କାମ କରୁନି ଠିକରେ ପାଇପ୍। ସେ ବିଷୟରେ କ'ଣ କହିବେ, କେବେ କ'ଣ ମରାମତି ହେଉଛି?
ନିଶ୍ଚିତ ଭାବରେ ଏଇଟା ପ୍ଲାନିଂ ଅଲରେଡ଼ି ପଳେଇଛି, ବହୁତ ଶୀଘ୍ର ଏହାର କାମ କରାଯିବ, କାରଣ ସେଇଟା ନିହାତି ଗୋଟେ ଆମର ମୌଳିକ ସୁବିଧା ମଧ୍ୟରେ ଗୋଟେ ଯାଉଛି। ନିଶ୍ଚିତ ଭାବରେ ସେଇଟା ପିଲାମାନଙ୍କର କିଭଳି ଭାବରେ ପାଣି ସମସ୍ୟା ଦୂର ହେବ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଯଥାଶୀଘ୍ର ଏଇଟା ହେବ ବୋଲି ଏଇଟା ପ୍ଲାନିଂ ଚାଲିଛି।
ବିଦ୍ୟାଳୟରେ ଲାଟ୍ରିନ୍ ବାଥରୁମ୍ ମଧ୍ୟ ପଛପଟେ ଯାହାକି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ତା ପାଇଁ ଆଗକୁ କ'ଣ ସୁବିଧା କରିବେ?
ନିଶ୍ଚିତ ଭାବରେ ସେଇଟା ମଧ୍ୟ କଥା ଚାଲିଛି। ନିଶ୍ଚିତ ଭାବରେ ବହୁତ ଶୀଘ୍ର ଏଗୁଡ଼ାକର ସବୁ ସମାଧାନ କରାଯିବ।
ନମସ୍କାର, ମୁଁ ମୀନାକ୍ଷୀ ମହାପାତ୍ର, ଧାନକେରା ସରପଞ୍ଚ। ଆଜି ହେଉଛି ଗୋପବନ୍ଧୁ ଜୟନ୍ତୀ, 146ତମ ଜୟନ୍ତୀ। ଏଠି ଉପସ୍ଥିତ ଏଠି ଆମର ଡେଲାଙ୍ଗ ବ୍ଲକର କ୍ରୀଡ଼ା ମହୋତ୍ସବ ଏଠି ଅନୁଷ୍ଠିତ ହୋଇଥିଲା। ଆଉ ଏଠି ମୋ ପଞ୍ଚାୟତରେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ବହୁତ ଖୁସି ଲାଗୁଛି। ତ ଏଇ ଶ୍ରେୟଟା ମୁଁ ମୋ ପ୍ରଧାନ ଶିକ୍ଷକଙ୍କୁ ଦେବି। ସେ ଏଇଠି ଯାହା ହଉ, ଏ ପ୍ରଥମ ଥର ଏଇ ପଞ୍ଚାୟତରେ, ମୋ ପଞ୍ଚାୟତରେ ହେଇଛି, ବହୁତ ଖୁସି ଲାଗୁଛି। ପିଲାମାନେ ବି ଭଲ ପ୍ରଦର୍ଶନ କରିଛନ୍ତି, ଭଲ ମାନେ ଖେଳିଛନ୍ତି, ମାନେ ଛୋଟ ଛୋଟ ପିଲା ହେଲେ ବି ଭଲ ଖେଳିକି ତାଙ୍କର ସ୍କୁଲର ନାଁ ରଖିଛନ୍ତି। ମୁଁ ଭାବୁଛି ଆଗକୁ ଭଲ କରିବେ, ପାଠପଢ଼ା ସହିତ ଭଲ ଖେଳିବେ, ତାଙ୍କ ନାଁ ରଖିବେ, ପଞ୍ଚାୟତର, ମୋ ବ୍ଲକର ବି ନାଁ ରଖିବେ, ମୋ ଷ୍ଟେଟ୍ର ନାଁ ରଖିବେ ବୋଲି ମୁଁ ଆଶା କରୁଛି।
ରହିଛି।
ଆଜି ଡେଲାଙ୍ଗ ବ୍ଲକର ସମୁଦାୟ ବିଦ୍ୟାଳୟ ସମୂହର କବାଡ଼ି ପ୍ରତିଯୋଗିତା ଚାଲିଛି। ଏହି ପ୍ରତିଯୋଗିତାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ଜିଲ୍ଲାସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଆମ ପାଇଁ, ଏ ବିଦ୍ୟାଳୟ ପାଇଁ, ଏ ଅଞ୍ଚଳ ପାଇଁ ଆଜି ଗର୍ବ ଏବଂ ଗୌରବର ଦିନ। ଆଜି ପ୍ରଥମ ଥର ପାଇଁ ଏ ବିଦ୍ୟାଳୟରେ ଏଭଳି ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ସଂଯୋଗବଶତଃ ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 146ତମ ଜୟନ୍ତୀ ଉତ୍ସବ, ଏହି ଜନ୍ମ ଜୟନ୍ତୀ ଏବଂ କ୍ରୀଡ଼ା ଉତ୍ସବ ଦୁଇଟାକ ସଂଯୋଗବଶତଃ ଏକାଠି ହେଇଛନ୍ତି। ତେଣୁ ଆମ ପାଇଁ ଏକ ବହୁତ ଆନନ୍ଦର କଥା। ସବୁ ପିଲାମାନଙ୍କ ପାଇକିରି ଗୋପବନ୍ଧୁଙ୍କର ସ୍ୱପ୍ନ ଯାହା ଥିଲା, ତାହା ମଧ୍ୟ ଆଜି ସାର୍ଥକ ହେବାକୁ ଯାଉଛି ପିଲାମାନଙ୍କ ମାଧ୍ୟମରେ। ଏ ଡେଲାଙ୍ଗ ବ୍ଲକ ସବୁବେଳେ ଚମ୍ପିଅନସିପ୍ ସବୁ ଜାଗାରେ ଆଣିପାରିଛି ଏବଂ ଆଶା କରୁଛି ସବୁବେଳେ ଆଣିବ। ଏ ପିଲାମାନେ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ ଏବଂ ଭବିଷ୍ୟତରେ ଜଣେ ଭଲ ସୁନାଗରିକ ହେବେ ବୋଲି ମୋର ଆଶା।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ସଭ୍ୟ ସମାଜ।